ଚାଲିଥିଲା ନକଲି ମଦ ପ୍ରସ୍ତୁତି। ଗ୍ରୁପରେ ସାମିଲ ଥିଲେ ଜଣେ ଯାତ୍ରା କଳାକାର। 300ଟି ନକଲି ବିଦେଶୀ ମଦ ଭର୍ତ୍ତି ବୋତଲ, 50 ଲିଟର ସ୍ପିରିଟ୍, 3200ଟି ଲେବଲ ଆଉ 700 ଠିପି, 100ଟି ଖାଲି ମଦ ବୋତଲ ସହ ଏସେନ୍ସ ଇତ୍ୟାଦି ସାମଗ୍ରୀକୁ ଜବତ କରିଛି ଅବକାରୀ ବିଭାଗ। ସଦର ଅବକାରୀ ବିଭାଗ ଓ ମୋବାଇଲ ସ୍କ୍ୱାଡର ମିଳିତ ଚଢ଼ାଉ ଫଳରେ ବିପୁଳ ପରିମାଣର ବିଦେଶୀ ମଦ ତିଆରି ସାମଗ୍ରୀ ସହିତ ଗିରଫ ହୋଇଛନ୍ତି 3 ଜଣ। ଗିରଫମାନଙ୍କ ଭିତରେ ଜଣେ ଯାତ୍ରା କଳାକାର ରହିଥିବା ବେଳେ ଯୁବକ ଜଣକ କରୋନା ଯୋଗୁଁ ଯାତ୍ରା ବନ୍ଦ ରହିଥିବା ଯୋଗୁଁ ସ୍ଥାନୀୟ କିଛି ମାଫିଆଙ୍କ ସହ ମିଶି ନକଲି ମଦ କାରଖାନା ଚଳାଇଥିବା ଜଣାପଡ଼ିଛି। ଗତକାଲି ରାତ୍ରରେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଖନ୍ତାପଡ଼ା ଥାନା ଅନ୍ତର୍ଗତ ଜରିତାଳ ଗାଁରେ ଚଢ଼ାଉ କରି ନକଲି ମଦ ପ୍ରସ୍ତୁତି ସାମଗ୍ରୀକୁ ଜବତ କରିବା ସହ 3 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସମର୍ଥ ହୋଇଥିଲା। ଜିରତାଳ ଅଞ୍ଚଳରେ 2 ବର୍ଷ ଧରି ନକଲି ମଦ କାରଖାନା ଚାଲୁ ରହିଥିଲା। ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ 300ଟି ନକଲି ବିଦେଶୀ ମଦ ଭର୍ତ୍ତି ବୋତଲ, 50 ଲିଟର ସ୍ପିରିଟ୍, 3200ଟି ଲେବଲ, 700 ଠିପି, 100ଟି ଖାଲି ମଦ ବୋତଲ ରହିଛି ଏବଂ ତା ସହିତ ଏସେନ୍ସ ଇତ୍ୟାଦି ସାମଗ୍ରୀକୁ ଜବତ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ଅଭିଯୁକ୍ତମାନେ ମଦ ପ୍ରସ୍ତୁତି ପାଇଁ ସମସ୍ତ ସାମଗ୍ରୀ କୋଲକାତାରୁ ଆଣୁଥିବା ବେଳେ ବେଆଇନ ଭାବେ ମଦ ପ୍ରସ୍ତୁତ କରି ଗ୍ରାମାଞ୍ଚଳମାନଙ୍କରେ ବିକ୍ରି କରୁଥିଲେ। Bureau report, Odisha Bhaskar.